ହାତ ପେନ୍ ହେଉଛି?
ନା ରୂପମ, ତମେ ମୋର ଆଉ ଏତେ କେୟାର ନିଅନି। ମୁଁ କୌଣସି ବି କାମ ନିଜେ କରିପାରୁନି, ସେଥିପାଇଁ ମତେ ବହୁତ ଖରାପ ଲାଗିଲାଣି।
ଶ୍ରଦ୍ଧା, ମୁଁ ସବୁବେଳେ ତମ ପାଖରେ ରହିଲେ ତମକୁ ଭଲ ଲାଗୁନି ନା? ଠିକ୍ ଅଛି, ତାହେଲେ ତମେ ମୋତେ ଏବେ କହିଦେଇପାର ଯେ ମୁଁ ଆଉ ତମର ପସନ୍ଦ ନୁହଁ।
ନା ରୂପମ, ମୁଁ ଜାଣିଛି ତମେ ମୋଠୁ ବି ଅଧିକ ବହୁତ ଭଲ ଝିଅ ଆଉ ବହୁତ ସୁନ୍ଦର ସ୍ତ୍ରୀ ପାଇପାରିଥାନ୍ତ।
ହଁ, ସେଇଟା ତ ଠିକ୍, ହେଲେ ମତେ ଭଲ ଝିଅ କି ସୁନ୍ଦର ଝିଅ ଦରକାର ନାହିଁ, ମୋର ଏଇ ସ୍ତ୍ରୀ ଦରକାର।
ତା ମାନେ ତମେ କହୁଛ ଯେ ମୁଁ ସୁନ୍ଦର ନୁହେଁ, ଏଇଆ ତ?
ନାଇଁ, ମାନେ ମୋର କହିବାର ଅର୍ଥ ସେୟା ନୁହଁ। ଆରେ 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 ରୁହ, ଆରେ ମୋ କଥା ଟିକେ ଶୁଣ।
ଆଜି ମୁଁ ତମକୁ
ଆରେ ଆରେ ରୁହ, ଆରେ ସଦା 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 ସଦା, ଆରେ ଆରେ ରୁହ, ରୁହ ରୁହ, ଆରେ ରୁହ, ସଦା ସଦା।
ଛାଡ଼ିବିନି, ଆଜି ମାରି ପକେଇବି।
ସକାଳୁ ସକାଳୁ ତମେ ଦୁଇ ଜଣ ବାଡ଼ିଆ ପିଟା ଲାଗିଛ?
ବୁଝିଲ ଶାଳକ ବାବୁ, ଆମେ ଯାହା ବି ଏବେ ହଉଥିଲୁ ତାକୁ ବାଡ଼ିଆ ପିଟା କୁହାଯାଏନି, ଆକୁ କୁହାଯାଏ ଲଭ୍, ପ୍ରେମ ଆଉ ଭଲ ପାଇବା।
ଆଚ୍ଛା।
ହଁ, ସେୟା ନୁହେଁ ତ କଣ?
ହଉ, ତମର ସେ ଯାହା ହଉ, ମୋର ମୁଣ୍ଡ ଖେଳିବା ଦରକାର ନାହିଁ। ଏଇନେ ତ ମେଡିସିନ, ୟାକୁ ତ ଡେଲି ସକାଳେ ଗୋଟେ ରାତିରେ ଗୋଟେ ଖାଇବ, ଆଫ୍ଟର ଫୁଡ, ଓକେ? ଆଚ୍ଛା, ତମମାନେ ଏବେ ତମର ବାଡ଼ିଆ ପିଟା, ଲଭ୍, ପ୍ରେମ, what ever continue କର, ମୁଁ ଚାଲିଲି, ହେଲା?
ଆରେ ଆରେ ଶିବ, ଶିବ ଶୁଣ ତ, ଶିବ।
ମଇନା, ଏ ବାସନ ତକ ନେଇକି ମନ୍ଦିରରେ ରଖିଦେଲୁ, ଯା ଭଲ କରି ନେ।
ହଁ ମଇନା, ଟିକେ ଶୀଘ୍ର ଆସିବୁ। ଏ ଭୋଗ ଗୁଡାକ ପୁଣି ଠାକୁରଙ୍କ ଘରକୁ ଯିବ, ଯା।
ଏ ତୁ ଆସିଲୁ, ଆସେ, ଏଇଟା ନେଇଯା, ତାକୁ ବଢେଇଦେଲୁ, ଏଇଟା ନେଇଯା, ଏଇଟା ନେଇକି ମନ୍ଦିରରେ ରଖିଦେ। ସୁମିତ୍ରା, ଏ ଲିଷ୍ଟ ଅନୁଯାୟୀ ସବୁ ଜିନିଷ ପଠେଇଛୁ କି ନା ନାଇଁ?
ହଁ ସାନମା, ମୁଁ ସବୁ ପଠେଇ ଦେଇଛି, ତମେ କାହିଁକି ବ୍ୟସ୍ତ ହଉଛ? ତଥାପି ଆଉ ଥରେ ଦେଖିଦଉଛି।
ଦେଖିଦେ।
ଶଙ୍ଖ, ଘଣ୍ଟ, ପଞ୍ଚାମୃତ। ପଞ୍ଚାମୃତ ପଠେଇଛି ନା ନାଇଁ?
କଣ ହେଲା, ପଞ୍ଚାମୃତ ପଠେଇନୁ?
ହଁ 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 ହଁ, ପଠେଇଛି ପଠେଇଛି, ହଁ।
ତୁ ଟିକେ ଆଉଥରେ ମନେ ପକେଇଲୁ, କୁଶ, ବଟୁ ଆଉ ଗୋଟା ଗୁଆ ସବୁ ପଠେଇଛୁ ତ?
ହଁ ସାନମା, ମୁଁ ସବୁ ଆଗରୁ ପଠେଇ ଦେଇଛି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ତାହେଲେ ଠିକ ଅଛି, ଭଲ ହେଲା। ଆଉ କଣ ଯିବ?
ସାନମା, ଆପଣ ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି କହିଲେ? ଟିକେ କୁଲ ହୁଅନ୍ତୁ, ଆମେ ମାନେ ଅଛୁ ନା, ସବୁ ବୁଝିଦେବୁ, ଏତେ ବ୍ୟସ୍ତ ହୁଅନ୍ତୁନି।
ଆରେ ମୁଁ ନା କ୍ଷୀରଟା ସେଠି ବସେଇ ଦେଇକି ଆସିଛି, ପଡିଯିବ, ମୁଁ ଯାଉଛି ଯାଉଛି।
ସାନମା,
ଯାଉଛି ଯାଉଛି, କ୍ଷୀରଟା ଦେଖିବି।
ସେ ଭିକାରୀ ଝିଅଟା ମନ୍ଦିର ଭିତରକୁ କେମିତି ଆସିଲା? ବାହାର କର ତାକୁ। ସାନିଟାଇଜର ପାଇଁ।
ମା, ସେ ଜେଜେ ଆଜ୍ଞାଙ୍କ ସହ ଏଠିକି ଆସିଛନ୍ତି। ତାଙ୍କ ସାଙ୍ଗରେ ଯୋଉ ବୁଢା ଅଛନ୍ତି ସିଏ ହିଁ ପୂଜାରୀ।
ତାମାନେ ତାକୁ ଏଠୁ ବାହାର କରିହବନି, ତା ନହେଲେ ପୂଜା ବନ୍ଦ ହେଇଯିବ।
ଆପଣ ସତ କହୁଛନ୍ତି ତ?
ଆରେ କହିଲି ତ ଠିକ ଅଛି, କିନ୍ତୁ ତମେ ମତେ କେମିତି ଠିକ କଲ?
ସେସବୁ କଥା ଛାଡ଼ନ୍ତୁ, ଆପଣ ଭଲ ହେଇଯାଇଛନ୍ତି ସେଇଟା ବହୁତ। ବାପରେ ବାପ, ଆପଣ ତ ମୋତେ ପୁରା ଡରେଇ ଦେଇଥିଲେ। ଜାଣିଛନ୍ତି ତ ଆପଣଙ୍କର ଅବସ୍ଥା କେମିତି ଥିଲା? ଏଇଥିପାଇଁ ମୁଁ କୁହେ ମନ ଭିତରେ ଏତେ ଅବିଶ୍ୱାସ ରଖନ୍ତୁନି। ଦେଖିଲେ ତ ମାକୁ ଅବମାନନା କଲେ କଣ ହୁଏ? ଆପଣଙ୍କ ନିଶ୍ୱାସ ତ ପୁରା ବନ୍ଦ ହେଇଯାଇଥିଲା। ଟିକେ ଭାବନ୍ତୁ, ଏସବୁ କରି ମା ଆପଣଙ୍କୁ ଗୋଟେ ଶିକ୍ଷା ଦେଲା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣଙ୍କ ଘରେ ସମସ୍ତେ ଜାଗ୍ରତ, ଆପଣଙ୍କ ଘରେ ମାଙ୍କ ମନ୍ଦିର ବି ଅଛି, କିନ୍ତୁ ଆପଣ ଏମିତି ଓଲଟା ଧାରଣାର ମଣିଷ କେମିତି ହେଲେ?
ମତେ ଠିକ କରିଦେଲେ ବୋଲି ଭାବିଥିଲି ଧନ୍ୟବାଦ ଜଣେଇବି, କିନ୍ତୁ ନା, ଇଏ ସେଇଟା ଡିଜର୍ଭ କରନ୍ତିନି। ଶୁଣ, ତମେ ଯଥେଷ୍ଟ ପ୍ରୋବ୍ଲେମ କ୍ରିଏଟ୍ କରିସାରିଛ, ଏବେ ପ୍ଲିଜ ଏଠୁ ଯାଅ, ଗୋ।
ଶିବ, ଶିବ, କଣ ହେଇଛି ବାବା? ତୁ ଠିକ ଅଛୁ ନା?
ମୁଁ ଠିକ ଅଛି, ମୋର କିଛି ହେଇନି। କିନ୍ତୁ ମତେ ଗୋଟେ କଥା କୁହ, ଏ ଝିଅକୁ ମୋ ରୁମକୁ ଆସିବା ପାଇଁ କହିଲା କିଏ? ମୁଁ ପଚାରୁଛି, ମୋ ରୁମକୁ ଆଳତି ନେଇ ଆସିବା ପାଇଁ ତାକୁ କହିଥିଲା କିଏ? ତାଙ୍କର ଏତେ ସାହସ ହେଲା କେମିତି?
ଏକଦମ ଠିକ କଥା, ମୁଁ ବି ଠିକ ସେଇଆ ଭାବୁଛି। ଏ ଝିଅ, ତୁ ଏଠି କଣ ପାଇଁ ଆସିଛୁ? ତୁ ଏଠିକି ଆସିବାର ଉଦ୍ଦେଶ୍ୟ କଣ? ଓହୋ, ଏତେ ବଡ ଘର ଦେଖିକି ତୋ ମନରେ ନିଶ୍ଚୟ ଖରାପ ଚିନ୍ତାଧାରା ଆସିଛି ନା? ମୁଁ ଜାଣିଛି ଏ ଗାଁ ଲୋକ ଗୁଡାକ ନା ବହୁତ ଲୋଭୀ, ସମସ୍ତେ ଏଇ ଟାଇପର।
ଆପଣ ଇଏ କଣ କହୁଛନ୍ତି?
ଏ ତୁ ମୋ ମୁହଁରେ ଯୁକ୍ତି କରୁଛୁ? ହଁ, ମୋ ମୁହଁରେ ଯୁକ୍ତି କରୁଛୁ? ଦେଖ, ମୋର ଏ ଆଖି ଦିଟା ନା ଏ ଘର ସାରା ବୁଲୁଥାଏ। ମୋ ଆଖିରେ ଧୂଳି ଦେଇ ତୁ କିଛି ବି କରିପାରିବୁନି। କହୁଛି, ଶିବ ସେ ଝିଅକୁ ଗାଳି ଦେଇଥିଲେ, କାହିଁକି ନା ସେ ଝିଅ ଆଳତି ଦାନି ଧରି ଶିବ ରୁମକୁ ଯାଇଥିଲା। ଆମ ଶିବଙ୍କର ସ୍ମୋକ୍ ଆଲର୍ଜି ଅଛି ନା, ସେଥିପାଇଁ ସେ ଆଳତି ଧୂଆଁରେ ଆମ ଶିବ ତ ପୁରା ବେହୋସ ହେଇଗଲେ। ଆମେ କେହି ତ ଜାଣିପାରିନଥାନ୍ତୁ, କିନ୍ତୁ ମଇନା ଯେତେବେଳେ ଦୌଡ଼ିକି ଆସିକି ଆମକୁ ଏ ଖବରଟା ଦେଲା ନା, ଆମେ ସମସ୍ତେ ଦୌଡ଼ିକି ଉପର ରୁମକୁ ଗଲୁ ଆଉ ଦେଖିଲୁ, ଏ ମା, ଆମ ଶିବ ତ ସେମିତି ପଡିଛନ୍ତି। ଅବଶ୍ୟ ଶୈଳମା, କିଛି ସମୟ ପରେ ଆମ ଶିବର ସେନ୍ସଟା ଫେରି ଆସିଲା। ହେଲେ ମୁଁ କଣ ସେ ଝିଅକୁ ଛାଡିଛି? ଭଲ ମନ୍ଦ କରି ବୁହେ ଶୁଣେଇଦେଲି।
ଓହୋ, ଏତେ ବାଜେ କଥାବାର୍ତ୍ତା କଣ ପାଇଁ କରୁଛୁ?
ଏଇଟା ତାହେଲେ ବାଜେ କଥା? କିନ୍ତୁ ଶୈଳମା, ଆପଣ ତ କହିଲେ ନା ଏ ଘରେ ଯାହା ସବୁ ଘଟିଛି ଆପଣ ଗୋଟି ଗୋଟି କରି ସବୁ ଜାଣିବେ ବୋଲି।
କୋଉଟା ଦରକାରୀ କୋଉଟା ଅଦରକାରୀ ସେ କଥାଟା ତୁ ଏବେ ପର୍ଯ୍ୟନ୍ତ ଶିଖି ପାରିଲୁନି ଭୂମିକା। ମୁଁ ତତେ ପୁଣି ଥରେ ପଚାରୁଛି, ସେ ଝିଅ ଘରୁ ଚାଲିଯିବା ଭଳି ସେମିତି କିଛି ଘଟଣା ଘଟିଥିଲା କି?
କହିବାକୁ ଗଲେ ନା ନା ନା, ସେମିତି କିଛି ବି ଘଟିନି। କିନ୍ତୁ କାହିଁକି ଶୈଳମା?
ପ୍ରଶ୍ନ ନ ପଚାରି ଉତ୍ତର ଦେ।
କହୁଛି, ମୁଁ ଟିକେ ଭାବି ଭାବି କହୁଛି। ଘରେ ଆଉ କଣ ହେଇଥିଲା? ସେ ଆସିଲା ଏଠି, ତାପରେ କଣ ହେଇଥିଲା? ସେ ଗଲା। ନା ନା, ତ କିଛି ହେଇନି ଶୈଳମା। ଆକ୍ଚୁଆଲି ଆଉ କିଛି ହେଇନି ଘରେ।
ଯା ଏଠୁ, କହିଲି ପରା ଯା।
ହଁ, ବୁଝିଗଲି। ମୋର ସେପଟେ ନା ବହୁତ କାମ ଅଛି ମା, ମୁଁ ତାହେଲେ ଆସୁଛି ଶୈଳମା।
ଇଏ କଣ? ଘରେ ତ ସେମିତି କିଛି ବି ଘଟଣା ଘଟିନି, ତାହେଲେ କାଳୀ ମାର ମଥାରୁ ପବନରେ ଓଢ଼ଣା ଉଠିଲା କଣ ପାଇଁ?
ଇଏ କି ସଂକେତ?
Perfect, perfect.
ସେସବୁ ଛାଡ଼, ଏବେ ରାତି ବହୁତ ହେଇଗଲାଣି, ତେଣୁ ତମେମାନେ ଯିଏ ଯାହା ରୁମକୁ ଯାଅ। ହେଲେ ସେ ଝିଅଟା ତା ଘରେ ପହଞ୍ଚିଲା କି ନାହିଁ କେଜାଣି। ଆମେ ତାକୁ ଏତେ ଅଟକେଇବାକୁ ଚେଷ୍ଟା କରିବି ଅଟକେଇ ପାରିଲୁନି। ସେ ଝିଅଟା କାହାରି କଥା ଶୁଣିଲାନି, ମୋଟେ ବୁଝିଲାନି।
ଯାହାର ବହୁତ ବେଶୀ ଆତ୍ମସମ୍ମାନ ଥାଏ ନା, ସେ ଟିକେ ଜିଦ୍ କରେ। ହଉ ଛାଡ଼, ରାତି ବହୁତ ହେଲାଣି, ମୁଁ ମୋ ରୁମକୁ ଯାଉଛି।
ଆଚ୍ଛା, ସେ ଝିଅଟା କ'ଣ ସବୁବେଳେ ତା ସାଙ୍ଗରେ ସେ ଜଡ଼ିବୁଟି ବକ୍ସଟା ଧରିକି ବୁଲେ ନା କ'ଣ? ଆରେ ହଁ ହଁ, ମନେ ପଡ଼ିଲା, ସିଏ କ'ଣ ମତେ ଗୋଟେ ଔଷଧ ଦବ ବୋଲି କହୁଥିଲା। ନିଶ୍ଚୟ ସେ ବୋଧେ ଡକ୍ଟର ହେଇଥିବ ନା କ'ଣ?
ଡାକ୍ତର? ତୋ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ? କ'ଣ ସେ ଜଡ଼ିବୁଟି ଧରି ବୁଲୁଛି ତା ମାନେ ସେ କ'ଣ ଡାକ୍ତର ହେଇଗଲା? ତୁ ତାଙ୍କୁ ଡାକ୍ତରୀ ସାର୍ଟିଫିକେଟ ଦେଇଦେଲୁ? ମୁଁ ତାହେଲେ ବେକାରଟାରେ ଡାକ୍ତରୀ ପାଠ ପଢୁଥିଲି ନାଇଁ? ଆଶ୍ଚର୍ଯ୍ୟ, ସେ ଝିଅଟା କେତେବେଳଠୁ ଗଲାଣି, ସେତେବେଳଠୁ ତମମାନେ ତା ବିଷୟରେ ଆଲୋଚନା ଚଲେଇଛ। ରିଡିକ୍ୟୁଲସ୍।
ଆସ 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 ଶାଳକ ମହାଶୟ, ଆସ।
କ'ଣ ହେଲା, ଅଟକେଲ କ'ଣ ପାଇଁ?
କହୁଛି ଶୁଣ, ଏପର୍ଯ୍ୟନ୍ତ ତୁ କହି ଚାଲିଥିଲୁ, ଆମେ ସମସ୍ତେ ଶୁଣି ଚାଲିଥିଲୁ।
ବାସ୍।
ଏବେ ମୁଁ କହିବି, ତୁ ଶୁଣିବୁ, ମାନେ ମୁଁ ତୋର କ୍ଲାସ ନେବି, ହେଲା? ଆଚ୍ଛା, ତୁ ଯୋଉ କହୁଥିଲୁ ଯେ ସେ ଝିଅ ସେତେବେଳୁ ଚାଲିଗଲାଣି, ଆମେ ତା ବିଷୟରେ କାହିଁକି ଏଠି ଆଲୋଚନା ଜାରି ରଖିଛେ? ଶୁଣ, ଏଇ ଯୋଉ ମ୍ୟାଟରଟାକୁ, ମାନେ ଏଇ ଯୋଉ ଫେନୋମେନନଟାକୁ ରିଜୋନାନ୍ସ କୁହାଯାଏ। ତାର ଅର୍ଥ ହଉଛି ତାର ଉପସ୍ଥିତି ଆମକୁ ଅନୁପ୍ରାଣିତ କରୁଥିଲା। ଆରେ ବା, ମୁଁ ତ ଇଂଲିଶ ଆଉ ଓଡ଼ିଆ ଦିଟା ଯାକରେ ପୁରା ପାରଦର୍ଶିତା। Thank you, thank you.
ସାବାସ ସାନ ଦାଦା, ସାବାସ।
ବାহ, ବଢିଆ। ସମସ୍ତେ ମିଶି ତମମାନେ ଏଠି ବସି ଅନୁପ୍ରାଣିତ ହୁଅ, ମୁଁ ଚାଲିଲି, କାହିଁକି ନା ଏଇ ଜିନିଷ ଗୁଡାକ ମୋ ଦ୍ୱାରା ବିଲକୁଲ ବି ଟଲରେଟ୍ ହଉନି।
ରୁହ ରୁହ ଶାଳକ ମହାଶୟ, ତମେ କୁଆଡ଼େ ଚାଲି ଯାଉଛ? କୁଆଡ଼େ କୁଆଡ଼େ ପଳଉଛୁ? ଆଚ୍ଛା ଶାଳକ ମହାଶୟ, ତମେ ଏମିତି ରାଗି ଅଛ କଣ ପାଇଁ? ନାଇଁ, ମାନେ ମୋର କହିବାର କଥା ହଉଛି ଏଇଆ ଯେ ଆମମାନଙ୍କୁ ଏହା ଲାଗୁଛି ଯେ ତମର ଆଉ ସେ ଝିଅ ସହିତ ଯେମିତି ଗୋଟେ ପୁରୁଣା ଝଗଡ଼ା ଅଛି, ଆଉ ସେ ଝଗଡ଼ାରେ ନା ଗୋଟେ ଅନ୍ୟ ପ୍ରକାରର ମାଧୁର୍ଯ୍ୟ ଅଛି।
ବଢିଆ ମାଧୁର୍ଯ୍ୟ, ବଢିଆ କଥା। ମାଧୁର୍ଯ୍ୟ ମାନେ ଯେମିତି କହନ୍ତି ନାଇଁ, ପୁରୁଣା ଚାଉଳରେ ଭାତର ସ୍ୱାଦ ଅତି ସୁନ୍ଦର, ଠିକ ସେମିତି ପୁରୁଣା ଝଗଡ଼ାରେ ଟିକେ ଟେମ୍ପର ଥାଏ, ଟେମ୍ପର ବଢେ। ଯେମିତି ଆମ ଶିବର ଏବେ ଟେମ୍ପର ଖାଲି ବଢି ଚାଲିଛି, ବଢି ଚାଲିଛି।
ଶିବ, ଆସିଲ, ଆସ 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 ଆସ।
ଡାକ୍ତର ବାବୁ, ଆପଣ ସେଠିକି ଯାଆନ୍ତୁନି। କହୁଛି ତ ଆପଣ ଯାଆନ୍ତୁନି ବୋଲି, ମୋ କଥା ଆପଣ କାହିଁକି ଶୁଣୁନାହାନ୍ତି? ଦେଖୁନାହାନ୍ତି, ଦେଖନ୍ତୁ ଏବେ ବି ସେ ତାରରୁ ନିଆଁ ବାହାରୁଛି।
ନାଇଁ ବାବା, ସେପଟକୁ ଯାଅନି, ସେପଟକୁ ଗଲେ ବିପଦ ଅଛି।
ଆରେ ବାପରେ, ତ 11 କେବି ତାର ଛିଡ଼ିକି ପଡ଼ିଛି। ଆପଣ କ'ଣ ଏ ବାଟେ କୁଆଡ଼େ ଯାଉଥିଲେ ନା କ'ଣ? ଆପଣଙ୍କ ଭାଗ୍ୟ ଭଲ, ସେ ତାର ଉପରେ ଗାଡ଼ି ଚଢ଼େଇକି ଯାଇନାହାନ୍ତି। ଗାଡ଼ି ତାରରେ ଲାଗିଥିଲେ ଗାଡ଼ିଟା ଜଳି ଯାଇଥାନ୍ତା, ଆପଣଙ୍କ ଜୀବନ ବି ଚାଲି ଯାଇଥାନ୍ତା। ଭଗବାନ ରକ୍ଷା କରିଛନ୍ତି, ଆପଣ ସେପଟେ ଯାଇନାହାନ୍ତି, ବଞ୍ଚିଗଲେ। ଆରେ ଜଲ୍ଦି କଲ୍ କରି କହ, ଲାଇନ୍ କାଟିବାକୁ ପଡ଼ିବ, ଏ ତାର ଯୋଡ଼ିବାର ଅଛି।
ଆଜି ତମ ପାଇଁ ମୋ ଜୀବନ ବଞ୍ଚିଗଲା। Thank you, thank you so much.
ଆପଣ ମତେ କ'ଣ ପାଇଁ ଧନ୍ୟବାଦ ଦଉଛନ୍ତି? ମୁଁ କ'ଣ କଲି?
ତମେ କ'ଣ କଲ ମାନେ? ତମ ପାଇଁ ତ ମୁଁ ଆଜି ଏତେ ବଡ଼ ବିପଦରୁ ବଞ୍ଚିଗଲି। ତମେ ମତେ ଯଦି ଅଟକେଇ ନଥାନ୍ତ, ମୁଁ ହୁଏତ ଗାଡ଼ି ନେଇ ସେ ତାର ଉପରେ ଚାଲି ଯାଇଥାନ୍ତି।
ଆପଣ ଭୁଲ ଚିନ୍ତା କରୁଛନ୍ତି ଡାକ୍ତର ବାବୁ, ମୁଁ କିଛି ବି କରିନି। ମୁଁ ଏସବୁ କରିବା ପାଇଁ କିଏ? ମା ଯାହାର ସାହା, ତାର କେହି କିଛି ବି କରିପାରିବେନି।
କବାଟଟା ଖୋଲନ୍ତୁ। କବାଟ ଖୋଲିବେନି କି ଶୈଳମା?
ଓହୋ, କଣ ପାଇଁ ଏତେ ବିରକ୍ତ କରୁଛ? ଯାଅ ସମସ୍ତେ ଏଠୁ।
ମୁଁ ଆପଣଙ୍କୁ କହିଥିଲି ନା, କିନ୍ତୁ ଆପଣ ମୋ କଥା ଶୁଣିଲେନି।
ଏଇ ଶୁଣୁ।
ଆରେ କଣ ହେଇଛି?
ଦେଖନ୍ତୁ ନା, ମା କହିଛନ୍ତି ମନ୍ଦିର ଭିତରକୁ ଆଜି କେହି ବି ପ୍ରବେଶ କରିବେନି। ମୁଁ ତାଙ୍କୁ ସେଇ କଥା କହୁଥିଲି, କିନ୍ତୁ ସିଏ
ଆକ୍ଚୁଆଲି ସାନ ବାବା।
ଠିକ ଅଛି, ତମମାନେ ଯାଅ ଆଉ ଦେଖ ଯେମିତି କେହି ଇଆଡ଼େ ନ ଆସନ୍ତି।
ମୁଁ ତ କହିଲି ନା, ଯାଅ ଏଠୁ।
ଶୈଳ, ମୁଁ କବାଟ ଖୋଲ। କଣ ହେଇଛି ମା?
ତମେ ନିଜେ ଦେଖ ବାବା, ନିଜ ଆଖିରେ ଦେଖ କେତେ ବଡ ସର୍ବନାଶ ହେଇଛି। ମାଙ୍କ ଓଢ଼ଣାକୁ ଟିକେ ଦେଖ।
ଇଏ କେମିତି ହେଲା? ମାର ଓଢ଼ଣା ଖସିଲା କେମିତି?
ଏ ମା, ଜେଜେଙ୍କର କ'ଣ ହେଇଛି କହିଲୁ? ସକାଳଠୁ ଖାଲି ପାଗଳଙ୍କ ଭଳିଆ ହଉଛନ୍ତି। 10 ପଦ କଥା ପଚାରିଲେ ପଦେ କଥାର ଉତ୍ତର ଦଉଛନ୍ତି। କେଜାଣି କ'ଣ ହେଇଛି ତାଙ୍କର? ତୁ କହନା ମା, ତାଙ୍କର କ'ଣ ହେଇଛି? ମତେ ଯାହା ଲାଗୁଛି ତାଙ୍କୁ ସେ ଡାକ୍ତର ବାବୁଙ୍କ କଥାଟା ଭାରି କଷ୍ଟ ଦେଇଛି ବୋଧେ, ସେୟା ନା? ସେଇଥିପାଇଁ ସେ ଏମିତି ହଉଛନ୍ତି। ହଁ, ସେ ଡାକ୍ତର ବାବୁ ନା ଭାରି କଣ ହେଲା? ତୁ ମତେ କିଛି କହିବାକୁ ଦଉନୁ କଣ ପାଇଁ? ସେ ଡାକ୍ତର ବାବୁ ତତେ ଯୋଉ ୟାଡୁ ସିଆଡୁ ଭଲ ମନ୍ଦ କୁହନ୍ତି ସେଟା ଭଲ ନା? ଅଦ୍ଭୁତ ତ, ତୁ କଣ କିଛି ଦେଖିପାରୁନୁ? ଆରେ ତୁ ତ ସବୁ ଦେଖିପାରୁ, ସବୁ ଶୁଣିପାରୁ, ପୁଣି ଏମିତି କାହିଁ କରୁଛୁ କହିଲୁ ମା? ସେ ଡାକ୍ତର ବାବୁ ତ ତତେ ସବୁବେଳେ ଏସବୁ କଣ ହଉଛି ତୁ ମତେ ଆଗ କହିଲୁ। ସେ ଡାକ୍ତର ବାବୁ ଦିନ ରାତି 24 ଘଣ୍ଟା ତତେ ଗାଳି ଗୁଲଜ କରନ୍ତି, ମୁଁ ତୋ ପାଇଁ ତାଙ୍କ ସାଙ୍ଗେ ଲଢେଇ କରେ, ଆଉ ତୁ ମତେ ବାଧା ଦଉଛୁ। ମା, ଦୁଷ୍ଟାମି ଟିକେ ବନ୍ଦ କରିବୁ? ତୋର କଣ ହେଲା କହିଲୁ ମତେ?
ପାର୍ବତୀ, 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 କଣ ଏମିତି ପାଗଳିଙ୍କ ପରିକା ଘଣ୍ଟି ବଜାଉଛୁ?
ଆରେ ମୁଁ ନୁହେଁ, ଦେଖ ନା ମା। ଆଚ୍ଛା ସେସବୁ କଥା ଛାଡ଼, ତୁ ଏଠି କଣ କରୁଛୁ ମତେ ଆଗ କହିଲୁ?
ତୁ ଜାଣିଛୁ ତତେ ମୁଁ କେତେ ଖୋଜିଲିଣି? ତୁ କାଲି ଭୁବନେଶ୍ୱର ଯାଇଥିଲୁ ଆଉ ଆସିକି ମତେ ଦେଖା ବି କଲୁନି। କଣ ହେଲା କହନା, କହନା, ସହର କେମିତିକା?
ଭାରି ବେକାର, ଜମା ବି ଭଲ ନୁହେଁ। ଜାଣିଛୁ, ମୁଁ ନା ସେ ରାଗି ଡାକ୍ତର ବାବୁଙ୍କ ଘରକୁ ଯାଇଥିଲି।
ହଁ, କଣ କହୁଛୁ ତୁ? କହ କହ, ସେ ଡାକ୍ତର ବାବୁ କଣ କହିଲେ?
ଏସବୁ କଥା ପରେ, ତୋତେ ଗଲାବେଳେ ବାଟରେ କହିବି, ହେଲା? ମୁଁ ଆସୁଛି ମା।
ଆରେ ଏଇ ପାଖକୁ ଆସିଥିଲି, ଭାବିଲି ତମମାନଙ୍କୁ ଦେଖା କରିଦେଇ ଯିବାଟା ଠିକ୍ ହବ।
ଭଲ କଲେ।
ସତରେ ଡାକ୍ତର ବାବୁ, ଆପଣ ଆଉ ଆପଣଙ୍କର ସେ ସାଙ୍ଗ ଡାକ୍ତର, ଆପଣ ଦି ଜଣ ନଥିଲେ ମୋ ସୋମର ଯେ କଣ ହେଇଥାନ୍ତା।
ଆରେ ଥାଉ ଥାଉ ଥାଉ, ମୋର ପ୍ରଶଂସା କରିବା କିଛି ବି ଦରକାର ନାହିଁ। ଯାହା ବି କରିଛି ଶିବ ହିଁ କରିଛି।
ଯୁଆଡ଼େ ଯାଅ ସେଇ ଡାକ୍ତର ବାବୁଙ୍କ ପ୍ରଶଂସା ଶୁଣିବ। ଲୋକମାନେ ଯେ ତାଙ୍କ ଭିତରେ ଏମିତି କଣ ଦେଖୁଛନ୍ତି କେଜାଣି, ହେଲେ ମୁଁ ଜାଣିଛି ସେ ପ୍ରକୃତରେ କଣ।
ପାର୍ବତୀ, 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 ତୁ ଜଲ୍ଦି ଚାଲ।
କଣ ହେଇଛି?
ରାଧା ମାଉସୀଙ୍କ ଗୋଡ଼ କଷ୍ଟ ବହୁତ ବଢିଯାଇଛି, ସେ ବିଚାରୀ ଯନ୍ତ୍ରଣା ସହିପାରୁନାହାନ୍ତି।
କଣ କହୁଛୁ ତୁ? କଷ୍ଟ ବଢିଯାଇଛି? ହଉ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ଟିକେ ରହ।
ଆଚ୍ଛା, ଆପଣ ଯାହା କଥା କହିଲେ ତାଙ୍କ ଗୋଡ଼ରେ କ'ଣ ହେଇଛି?
କଣ ଆଉ କହିବି, ସେ ବହୁତ ପୁରୁଣା ରୋଗ, ଭଲ ହବାର ନାଁ ଧରୁନି। ପାର୍ବତୀ ଔଷଧ ଦେଲେ 2-4 ଦିନରେ ଭଲ ହେଇଯାଏ, ପୁଣି ଯୋଉ କଥାକୁ ସେଇ କଥା।
କ'ଣ? ଜଷ୍ଟ ଏ ମିନିଟ୍, ପାର୍ବତୀ ଔଷଧି ଦିଅନ୍ତି ମାନେ ମୁଁ କିଛି ବୁଝିପାରିଲିନି।
ହଁ ଡାକ୍ତର ବାବୁ, ଆପଣ ଏ ଜାଗାରେ ନୂଆ, ଆପଣ ଜାଣିନାହାନ୍ତି ଆମ ଗାଁର ଲୋକମାନଙ୍କୁ ପାର୍ବତୀ ଔଷଧ ଦେଇ ଭଲ କରେ। ସେ ପତ୍ର ଚେରମୂଳି ବହୁତ ଭଲ ଭାବରେ ଚିହ୍ନେ ଆଉ ସେ ତା ଦ୍ୱାରା ଔଷଧ ତିଆରି କରେ।
ମାଇ ଗଡ୍!
ଚାଲ ଚାଲ, ଶୀଘ୍ର ଚାଲ।
ଆରେ ଇଏ କ'ଣ?
ଇଏ ହଉଛି ଅର୍ଜୁନ ଗଛର ଛାଲ। ୟାକୁ ଛେଚି ଲେପ କରି ଲଗେଇଲେ ଗୋଡ଼ର ସବୁ ପ୍ରକାର ପୀଡ଼ା ଭଲ ହେଇଯାଏ।
କିନ୍ତୁ ତାଙ୍କ କଥାରୁ ମୋତେ ଲାଗୁଛି ତାଙ୍କର ଏକ୍ସରେ କରିବା କଥା। ହେଲେ ତମ ଗାଁ ହେଲ୍ଥ କେୟାରରେ ଏକ୍ସରେ ମେଡିସିନ ତ ନିହାତି ଥିବ ନା?
ମୁଁ ଜାଣିନି, ଏଠି ତ ଗାଁ ଲୋକଙ୍କୁ ଭଲ ଭାବରେ ଔଷଧ ବି ମିଳେନି। ବାକି କଣ ଥିବ କି ନଥିବ ସେ କଥା କିଏ କହିପାରିବ?
ନାଇଁ ପାର୍ବତୀ, ଔଷଧ ଆସିଛି, ଗଲେ ଆମକୁ ଔଷଧ ମିଳିଯିବ। ମୋ ବାପା କଥା ହେବାର ଡାକ୍ତର ବାବୁଙ୍କ ସହିତ ମୁଁ ଶୁଣିଛି।
ପାର୍ବତୀ, ଡାକ୍ତର ବାବୁ ଯେତେବେଳେ କହୁଛନ୍ତି ତୁ ଟିକେ ଯାଇକି ଡାକ୍ତରଖାନାରେ ଦେଖେ।
ହଁ ମା, ଆପଣ ବି ଆସନ୍ତୁ।
ସହରୀ ଡାକ୍ତର ବାବୁ ବହୁତ ଭଲ। ତା ଛଡ଼ା ତୁ ଯାହା ବି କହ, ଆମ ଗାଁରେ ତାଙ୍କ ଭଳି ଡାକ୍ତର ରହିଲେ ଆଉ କିଛି ବି ଅସୁବିଧା ହବନି।
ମୁଁ କଣ ମନା କରୁଛି ସେ ଜଣେ ଭଲ ଡାକ୍ତର ନୁହନ୍ତି ବୋଲି? ସେ ନିହାତି ଭାବରେ ଜଣେ ଭଲ ଡାକ୍ତର, କିନ୍ତୁ ସବୁବେଳେ ଯେମିତି ରାଗିବା ଆଉ ମୋ ମା ବିଷୟରେ ଭଲ ମନ୍ଦ କହିବା, ତାକୁ ଗାଳି ଗୁଲଜ କରିବା ମତେ ଜମା ଭଲ ଲାଗେନି। ଭାରି ଗର୍ବ ତାଙ୍କର। ହଁ।
ବାପା, ତମେ?
ସନ୍ଧ୍ୟା, ତୁ ଘରକୁ ଯା। ତତେ କହିଲି ବା ଘରକୁ ଯା। ଏଇ, ତୁ କୁଆଡେ ଯାଉଛୁ? ହଁ, ଏଇଠି ରହ।
ବହୁତ ପର ବାହାରିଲାଣି, ବହୁତ ଉଡ଼ିବାକୁ ଚେଷ୍ଟା କଲୁଣି। ଗାଁ ଡାକ୍ତର ସହିତ ଝଗଡ଼ା କରିବା ପାଇଁ ତୋର ସାହସ କେମିତି ହେଲା? ମନେ ରଖ, ତୋର ଏଇ ସବୁ କାମ ପାଇଁ ତୁ ଦିନେ ବହୁତ ଅସୁବିଧାରେ ପଡ଼ିବୁ, ବହୁତ। ଆଉ ସେତେବେଳେ ତତେ ବଞ୍ଚିବା ପାଇଁ କେହି ବି ଆସିବେନି। ଆଉ ଏ କଥାଟା ମନେ ରଖିଥିବୁ।
ଦାଦା, ମୋ ଉପରେ କଣ ପାଇଁ ରାଗୁଛ? ମୁଁ ସତ କହୁଛି, ମୁଁ କିଛି ବି କରିନି। ସବୁ ଭୁଲ ତ ସେମାନଙ୍କର। ଯେତେବେଳେ ଔଷଧ ମାଗିଲି, କହିଲେ ଔଷଧ ସରିଯାଇଛି ବୋଲି। ଔଷଧ ସରିଗଲା କେମିତି? କାଲି ତ ଔଷଧ ଆସିଥିଲା, ତାହେଲେ ସେ ସରିଯିବ କେମିତି ଆଜି? ତାର କଣ ଗୋଡ଼ ହାତ ଥିଲା, ସେ ଚାଲିକି ପଳେଇଲା? ଏକଥା ତ ମିଛ ନା, ସେଇଥିପାଇଁ।
ଏ ଚୁପ୍ କର, ଚୁପ୍। ହେଇ, ତତେ ଭଲରେ କହିଲେ ବୁଝିପାରୁନୁ ନା? ବୁଝିପାରୁନୁ? ତତେ ଏବେ ବି କହୁଛି, ଏସବୁ କାମରୁ ତୁ ଦୂରେଇକି ରହ, ଦୂରେଇକି ରହ। ବୟସରେ ତୁ ବହୁତ ସାନ, ସାନ ହେଇକି ରହ। ଅଯଥା ବଡ଼ ହେବାକୁ ଚେଷ୍ଟା କରନି, ଜମାରୁ ବି ଚେଷ୍ଟା କରନି, ନହେଲେ।
ଆରେ ଏଇ ପାଖକୁ ଆସିଥିଲି, ଭାବିଲି ତମମାନଙ୍କୁ ଦେଖା କରିଦେଇ ଯିବାଟା ଠିକ୍ ହବ।
ଭଲ କଲେ।
ସତରେ ଡାକ୍ତର ବାବୁ, ଆପଣ ଆଉ ଆପଣଙ୍କର ସେ ସାଙ୍ଗ ଡାକ୍ତର, ଆପଣ ଦି ଜଣ ନଥିଲେ ମୋ ସୋମର ଯେ କ'ଣ ହେଇଥାନ୍ତା।
ଆରେ ଥାଉ ଥାଉ ଥାଉ, ମୋର ପ୍ରଶଂସା କରିବା କିଛି ବି ଦରକାର ନାହିଁ। ଯାହା ବି କରିଛି ଶିବ ହିଁ କରିଛି।
ଯୁଆଡ଼େ ଯାଅ ସେଇ ଡାକ୍ତର ବାବୁଙ୍କ ପ୍ରଶଂସା ଶୁଣିବ। ଲୋକମାନେ ଯେ ତାଙ୍କ ଭିତରେ ଏମିତି କଣ ଦେଖୁଛନ୍ତି କେଜାଣି, ହେଲେ ମୁଁ ଜାଣିଛି ସେ ପ୍ରକୃତରେ କଣ।
ପାର୍ବତୀ, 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 ତୁ ଜଲ୍ଦି ଚାଲ।
କଣ ହେଇଛି?
ରାଧା ମାଉସୀର ଗୋଡ଼ କଷ୍ଟ ବହୁତ ବଢିଯାଇଛି, ସେ ବିଚାରୀ ଯନ୍ତ୍ରଣା ସହିପାରୁନାହାନ୍ତି।
କଣ କହୁଛୁ ତୁ? କଷ୍ଟ ବଢି ଯାଇଛି? ହଉ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ଟିକେ ରହ।
ଆଚ୍ଛା, ଆପଣ ଯାହା କଥା କହିଲେ ତାଙ୍କ ଗୋଡ଼ରେ କ'ଣ ହେଇଛି?
କ'ଣ ଆଉ କହିବି, ସେ ବହୁତ ପୁରୁଣା ରୋଗ, ଭଲ ହବାର ନାଁ ଧରୁନି। ପାର୍ବତୀ ଔଷଧ ଦେଲେ 2-4 ଦିନରେ ଭଲ ହେଇଯାଏ, ପୁଣି ଯୋଉ କଥାକୁ ସେଇ କଥା।
କ'ଣ? ଜଷ୍ଟ ଏ ମିନିଟ୍, ପାର୍ବତୀ ଔଷଧି ଦିଅନ୍ତି ମାନେ ମୁଁ କିଛି ବୁଝିପାରିଲିନି।
ହଁ ଡାକ୍ତର ବାବୁ, ଆପଣ ଏ ଜାଗାରେ ନୂଆ, ଆପଣ ଜାଣିନାହାନ୍ତି ଆମ ଗାଁର ଲୋକମାନଙ୍କୁ ପାର୍ବତୀ ଔଷଧ ଦେଇ ଭଲ କରେ। ସେ ପତ୍ର ଚେରମୂଳି ବହୁତ ଭଲ ଭାବରେ ଚିହ୍ନେ ଆଉ ସେ ତା ଦ୍ୱାରା ଔଷଧ ତିଆରି କରେ।
My God!
ଚାଲ ଚାଲ, ଶୀଘ୍ର ଚାଲ।
ଆରେ ଇଏ କ'ଣ?
ଇଏ ହଉଛି ଅର୍ଜୁନ ଗଛର ଛାଲ। ୟାକୁ ଛେଚି ଲେପ କରି ଲଗେଇଲେ ଗୋଡ଼ର ସବୁ ପ୍ରକାର ପୀଡ଼ା ଭଲ ହେଇଯାଏ।
କିନ୍ତୁ ତାଙ୍କ କଥାରୁ ମୋତେ ଲାଗୁଛି ତାଙ୍କର ଏକ୍ସରେ କରିବା କଥା। ହେଲେ ତମ ଗାଁ ହେଲ୍ଥ କେୟାରରେ ଏକ୍ସରେ ମେଡିସିନ ତ ନିହାତି ଥିବ ନା?
ମୁଁ ଜାଣିନି, ଏଠି ତ ଗାଁ ଲୋକଙ୍କୁ ଭଲ ଭାବରେ ଔଷଧ ବି ମିଳେନି। ବାକି କଣ ଥିବ କି ନଥିବ ସେ କଥା କିଏ କହିପାରିବ?
ନାଇଁ ପାର୍ବତୀ, ଔଷଧ ଆସିଛି, ଗଲେ ଆମକୁ ଔଷଧ ମିଳିଯିବ। ମୋ ବାପା କଥା ହେବାର ଡାକ୍ତର ବାବୁଙ୍କ ସହିତ ମୁଁ ଶୁଣିଛି।
ପାର୍ବତୀ, ଡାକ୍ତର ବାବୁ ଯେତେବେଳେ କହୁଛନ୍ତି ତୁ ଟିକେ ଯାଇକି ଡାକ୍ତରଖାନାରେ ଦେଖେ।
ହଁ ମା, ଆପଣ ବି ଆସନ୍ତୁ।
ସହରୀ ଡାକ୍ତର ବାବୁ ବହୁତ ଭଲ। ତା ଛଡ଼ା ତୁ ଯାହା ବି କହ, ଆମ ଗାଁରେ ତାଙ୍କ ଭଳି ଡାକ୍ତର ରହିଲେ ଆଉ କିଛି ବି ଅସୁବିଧା ହବନି।
ମୁଁ କଣ ମନା କରୁଛି ସେ ଜଣେ ଭଲ ଡାକ୍ତର ନୁହନ୍ତି ବୋଲି? ସେ ନିହାତି ଭାବରେ ଜଣେ ଭଲ ଡାକ୍ତର, କିନ୍ତୁ ସବୁବେଳେ ଯେମିତି ରାଗିବା ଆଉ ମୋ ମା ବିଷୟରେ ଭଲ ମନ୍ଦ କହିବା, ତାକୁ ଗାଳି ଗୁଲଜ କରିବା ମତେ ଜମା ଭଲ ଲାଗେନି। ଭାରି ଗର୍ବ ତାଙ୍କର। ହଁ।
ବାପା, ତମେ?
ସନ୍ଧ୍ୟା, ତୁ ଘରକୁ ଯା। ତତେ କହିଲି ବା ଘରକୁ ଯା। ଏଇ, ତୁ କୁଆଡ଼େ ଯାଉଛୁ? ହଁ, ଏଇଠି ରହ।
ମୁଁ
ତୋ ଡେଣାରେ ବହୁତ ପର ବାହାରିଲାଣି, ବହୁତ ଉଡ଼ିବାକୁ ଚେଷ୍ଟା କଲୁଣି। ଗାଁ ଡାକ୍ତର ସହିତ ଝଗଡ଼ା କରିବା ପାଇଁ ତୋର ସାହସ କେମିତି ହେଲା? ମନେ ରଖ, ତୋର ଏଇ ସବୁ କାମ ପାଇଁ ତୁ ଦିନେ ବହୁତ ଅସୁବିଧାରେ ପଡ଼ିବୁ, ବହୁତ। ଆଉ ସେତେବେଳେ ତତେ ବଞ୍ଚିବା ପାଇଁ କେହି ବି ଆସିବେନି। ଆଉ ଏ କଥାଟା ମନେ ରଖିଥିବୁ।
ଦାଦା, ମୋ ଉପରେ କଣ ପାଇଁ ରାଗୁଛ? ମୁଁ ସତ କହୁଛି, ମୁଁ କିଛି ବି କରିନି। ସବୁ ଭୁଲ ତ ସେମାନଙ୍କର। ଯେତେବେଳେ ଔଷଧ ମାଗିଲି, କହିଲେ ଔଷଧ ସରିଯାଇଛି ବୋଲି। ଔଷଧ ସରିଗଲା କେମିତି? କାଲି ତ ଔଷଧ ଆସିଥିଲା, ତାହେଲେ ସେ ସରିଯିବ କେମିତି ଆଜି? ତାର କଣ ଗୋଡ଼ ହାତ ଥିଲା, ସେ ଚାଲିକି ପଳେଇଲା? ଏକଥା ତ ମିଛ ନା, ସେଇଥିପାଇଁ।
ଏ ଚୁପ୍ କର, ଚୁପ୍। ତତେ ଭଲରେ କହିଲେ ବୁଝିପାରୁନୁ ନା? ବୁଝିପାରୁନୁ? ତତେ ଏବେ ବି କହୁଛି, ଏସବୁ କାମରୁ ତୁ ଦୂରେଇକି ରହ, ଦୂରେଇକି ରହ। ବୟସରେ ତୁ ବହୁତ ସାନ, ସାନ ହେଇକି ରହ। ଅଯଥା ବଡ଼ ହେବାକୁ ଚେଷ୍ଟା କରନି, ଜମାରୁ ବି ଚେଷ୍ଟା କରନି। ନହେଲେ